ଜୟ ଜଗନ୍ନାଥ। ମୋ ନାଁ ପ୍ରସନ୍ନ କୁମାର ନାୟକ, ଘର ନୟାଗଡ଼ ଜିଲ୍ଲା। ମୁଁ ଏକ ପ୍ରାଇଭେଟ୍ ସେକ୍ଟରରେ କାମ କରେ। ଫେସବୁକ୍ ଆଉ ୟୁଟ୍ୟୁବ୍ ଦେଖିଲା ବେଳେ ଆଞ୍ଜେଲ ଥେରାପି ବିଷୟରେ ବାରମ୍ବାର ମୁଁ ଦେଖେ। ଗୁରୁ ଭେଙ୍କଟେଶ କୁହନ୍ତି, "ମୋ ହାତ ଛାଡ଼ ନାହିଁ।" ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, ଗୁରୁଜୀ କ'ଣ କହୁଛନ୍ତି? ମୁଁ ଏଇ ବିଷୟରେ ଜାଣିବାକୁ ଚେଷ୍ଟା କଲି ଆଉ ଶେଷରେ ରେଜିଷ୍ଟ୍ରେସନ କଲି, ଫ୍ରି ୱେବିନାର କ୍ଲାସ୍ କଲି। କ୍ଲାସ୍ କରିବା ପରେ 6 ଦିନ ରେଗୁଲାର କ୍ଲାସ୍ ହେଲା। 6 ଦିନ ରେଗୁଲାର କ୍ଲାସ୍ ହେଲା ପରେ ଅନୁଭବ ହେଲା, ସତେ ଯେମିତି ଗୁରୁଙ୍କର କଥା ଅତୁଟ ସତ୍ୟ। ଗୁରୁଜୀ ଏତେ ନିଛକ କଥା କହିଛନ୍ତି, ମୁଁ ମର୍ମେ ମର୍ମେ ଅନୁଭବ କଲି। ଏଇ କୋର୍ସ ନେବା ପୂର୍ବରୁ, ଆଞ୍ଜେଲ ଥେରାପି କୋର୍ସ ନେବା ପୂର୍ବରୁ ମୋ ମନ ସବୁବେଳେ ବିଚଳିତ, ସବୁବେଳେ ଦୁଃଖ, ଟଙ୍କା ପଇସାର ଅଭାବ, ଶରୀରର ବିଭିନ୍ନ ପ୍ରକାର ରୋଗ। ଦେଖିବା, 6 ଦିନ କ୍ଲାସ୍ ପରେ ସତେ ଯେମିତି ମଲା ଶରୀରରେ ଜୀବନ ସଞ୍ଚରିତ ହେଲା ଭଳିଆ ଆମକୁ ଲାଗିଲା। ମୁଁ ଏତେ ଅଭାବ ଥିବା ସତ୍ତ୍ୱେ ସତେ ଯେମିତି ଅନୁଭବ କରୁଛି ମୋ ପାଖରେ ଅନେକ ଟଙ୍କା ପଇସା ଅଛି। ଶରୀର ରୋଗ ଭର୍ତ୍ତି ହେଇକି ଅଛି, ଭାବୁଛି ଆଉ କିଛି ରୋଗ ନାହିଁ। ମନ ଫ୍ରି ହେଇଯାଇଛି, କ୍ରୋଧ ଦୂର ମନରୁ ଚାଲି ଯାଇଛି। ଏମିତି ଅନେକ ସମସ୍ୟା ସତେ ଯେମିତି ଆମ ମନରୁ ପଳେଇଛି। 6 ଦିନ ଭିତରେ ପ୍ରତ୍ୟେକ ଦିନ ମର୍ଣ୍ଣିଂ 5ଟାରେ ମେଡିଟେସନ, ସନ୍ଧ୍ୟା 5ଟାରେ ମେଡିଟେସନ। ମେଡିଟେସନ ତ ମାଇଣ୍ଡ ପୁରା ଶାନ୍ତ ହେଇଯାଏ, ଶାନ୍ତ ହେଇଯାଇଛି। ଆଉ 6 ଦିନର ଏକ୍ସପିରିଏନ୍ସ ଅତୁଳନୀୟ, ଆପଣ ବିଶ୍ୱାସ କରିପାରିବେନି, ସେଥିରେ ନଗଲେ ଜାଣିପାରିବେନି। ଗୁରୁଜୀ ଭେଙ୍କଟେଶ ତାଙ୍କର ଉପସ୍ଥାପନା ଶୈଳୀ ଏତେ ଉଚ୍ଚକୋଟୀର, ଏତେ ପରିମାର୍ଜିତ, ସତେ ଆମ ଜୀବନରେ ଶେଷ ସମୟରେ ଜଣେ ଉପଯୁକ୍ତ ଗୁରୁଙ୍କୁ ମୁଁ ଭାବୁଛି ମୁଁ ପାଇଛି। ଗୁରୁଜୀ କହନ୍ତି, ମୋ ହାତ ଛାଡ଼ ନାହିଁ, ଜୀବନ ପରିବର୍ତ୍ତନ ହେଇଯିବ। ସତରେ ମୋର ଜୀବନ ମୁଁ ଭାବୁଛି ପରିବର୍ତ୍ତନ ହେଇଗଲାଣି। ମୁଁ ତ ଜୀବନର ଶେଷ ଯାଏ ମୁଁ ଛାଡ଼ିବି ନାହିଁ ହାତ। ଗୁରୁଜୀଙ୍କର ଶେଷ ପର୍ଯ୍ୟନ୍ତ ପାଖରେ ତାଙ୍କ ଚରଣ ତଳେ ମୁଁ ରହିବି। ଆପଣମାନେ ଆସନ୍ତୁ, ଆଞ୍ଜେଲ ଥେରାପି ବିଷୟରେ ଜାଣନ୍ତୁ, ଆଞ୍ଜେଲ ମାନଙ୍କର ସାହାଯ୍ୟ ନିଅନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ସମସ୍ତେ ଆସନ୍ତୁ, ଏଥିରେ ଯୋଗ ଦିଅନ୍ତୁ। ଆପଣମାନେ ସମସ୍ତେ ଯୋଗ ଦେଲେ ଜାଣିବେ ସତରେ ଆଞ୍ଜେଲ ଥେରାପି ଦ୍ୱାରା ଆମର ଲାଇଫ କେମିତି ପରିବର୍ତ୍ତନ ହେଇଯିବ। ଆମେ ଏଇ 6 ଦିନ ସତେ ଯେମିତି ଆମ ଲାଇଫ ପରିବର୍ତ୍ତନ ହେଇଗଲା ମୁଁ ଅନୁଭବ, ମାତ୍ର 6 ଦିନରେ। ଆହୁରି ତ ଅନେକ କିଛି ଅଛି। ଗୁରୁଜୀ କିନ୍ତୁ ଆହୁରି ଅନେକ, ଗୁରୁଜୀ କୁହନ୍ତି ଆହୁରି ଅନେକ କିଛି ଅଛି। ତେଣୁ ତାଙ୍କ ହାତ କେବେ ଛାଡ଼ିବେ ନାହିଁ। ପ୍ରତି ଓଡ଼ିଶାବାସୀ ଘରେ ଘରେ ସମସ୍ତେ ଆସି ଆଞ୍ଜେଲ ଥେରାପି ବିଷୟରେ ଜାଣନ୍ତୁ, ଏଥିରେ ଭାଗ ନିଅନ୍ତୁ ଆଉ ଗୁରୁଜୀଙ୍କର ହାତ କେବେ ଛାଡ଼ନ୍ତୁ ନାହିଁ। ଏତିକି ମୋର ଅନୁରୋଧ। ଆପଣମାନେ ଆସନ୍ତୁ ଆଉ ଆଞ୍ଜେଲ ଥେରାପି ବିଷୟରେ ଜାଣନ୍ତୁ, ଗୁରୁଜୀ ଭେଙ୍କଟେଶଙ୍କର ଆଶୀର୍ବାଦ ନିଅନ୍ତୁ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।